ସ୍ବିଜରଲାଣ୍ଡରେ ବଡ଼ ବିସ୍ଫୋରଣ। ନୂଆବର୍ଷରେ ସ୍ବିଜରଲାଣ୍ଡରେ ବଡ଼ ଧମାକାର ଖବର। କ୍ରାନ୍ସ ମୋଟାନା ବାର୍ରେ ଜୋରଦାର ବିସ୍ଫୋରଣ ହୋଇଛି। ଆଲପାଇନ୍ ସ୍କି ରିସର୍ଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ କିଛି ମୃତାହତ ହୋଇଥିବା ସୂଚନା ମିଳୁଛି। ସ୍ବିଜରଲାଣ୍ଡରେ ବଡ଼ ବିସ୍ଫୋରଣ ହୋଇଛି। ନୂଆବର୍ଷରେ ହିଁ ସ୍ବିଜରଲାଣ୍ଡରେ ବଡ଼ ଧମାକାର ଖବର ଆସୁଛି। କ୍ରାନ୍ସ ମୋଟାନା ବାର୍ରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଆଲପାଇନ୍ ସ୍କି ରିସର୍ଟରେ ହୋଇଛି ବିସ୍ଫୋରଣ ଏବଂ ଏହି ବିସ୍ଫୋରଣରେ କିଛି ମୃତାହତ ହୋଇଥିବା ସୂଚନା ମିଳୁଛି। କାହିଁକି ବିସ୍ଫୋରଣ ହେଲା ଏବଂ ଏଥିରେ କାହାର ସମ୍ପୃକ୍ତି ଅଛି, ସେସବୁ ନେଇ ଅଧିକ ଅନୁସନ୍ଧାନ କରାଯାଉଛି। କିନ୍ତୁ ଯେମିତି ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କ୍ରାନ୍ସ ମୋଟାନା ବାର୍ରେ ଜୋରଦାର ବିସ୍ଫୋରଣ ହୋଇଥିଲା ଏବଂ ଅଲପାଇନ୍ ସ୍କି ରିସର୍ଟରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ କେତେ ଜଣଙ୍କର ମୃତ୍ୟୁ ହୋଇଛି କିମ୍ବା କେତେ ଜଣ ଆହତ ହୋଇଛନ୍ତି, ସେ ସବିଶେଷ ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ସ୍ବିଜରଲାଣ୍ଡରେ ନୂଆବର୍ଷରେ ବଡ଼ ଧମାକାର ଖବର। କ୍ରାନ୍ସ ମୋଟାନା ବାର୍ରେ ହୋଇଛି ଜୋରଦାର ବିସ୍ଫୋରଣ। ଆଲପାଇନ୍ ସ୍କି ରିସର୍ଟରେ ବିସ୍ଫୋରଣ ହୋଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଅପଡେଟ୍ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଏ ବିସ୍ଫୋରଣର କ୍ଷୟକ୍ଷତି ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଆସୁଛି ଏବଂ କିଏ କରିଛି ଏ ବିସ୍ଫୋରଣ, କାହା ହାତ ଅଛି?
ଦେଖନ୍ତୁ, ବର୍ତ୍ତମାନ ନୂଆ ବର୍ଷ ପାଳନ ଚାଲିଥିଲା ଆଉ ସେହି ସମୟରେ ହିଁ ଗୋଟେ ବଡ ଧରଣର ବିସ୍ଫୋରଣ ହେଇଛି ଆଉ ଅନେକ ଦୃଶ୍ୟ ଏବଂ ଅନେକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି। ଆଉ ସେ ଯୋଉ ଫଟୋ ଗୁଡିକ ସାମ୍ନାକୁ ଆସୁଛି, ସେଥିରେ ସେ ବାରରେ ନିଆଁ ଲାଗିଥିବା, ଧୂଆଁ ବାହାରୁଥିବା ଏବଂ କିଛିଟା ଆମ୍ବୁଲାନ୍ସ ଛିଡା ହେଇଥିବାର ଦୃଶ୍ୟ ରହିଛି। ଯଦିଓ ସେ ଫଟୋ ଆଉ ଇମେଜକୁ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଇ ନାହିଁ, କିନ୍ତୁ ସୋସିଆଲ ମିଡିଆରେ ସ୍ୱିଜରଲ୍ୟାଣ୍ଡ ବ୍ଲାଷ୍ଟ ନାଁରେ ଅନେକ ସାରା ଭିଡିଓ ବର୍ତ୍ତମାନ ସର୍କୁଲେଟ ହେବାରେ ଲାଗିଛି। ତେବେ ଘଟଣା ଘଟିଛି ଯୋଉ ବିଳାସମୟ ସ୍ୱିସ୍ ସ୍କି ରିସର୍ଟ ଅଛି ଟାଉନ, ସେଇ ଜାଗାରେ ବର୍ତ୍ତମାନ ବିସ୍ଫୋରଣ ହେଇଛି। ଏବଂ ଗତକାଲି ଯେତେବେଳେ କି ସାରା ବିଶ୍ୱରେ ନୂଆ ବର୍ଷର ଧୁମ୍ ଚାଲିଛି, ସେଇ ସମୟରେ ଗତକାଲି ବି ସ୍ୱିଜରଲ୍ୟାଣ୍ଡରେ ବି ନୂଆ ବର୍ଷ ପାଳନ ଧୁମଧାମରେ ଚାଲିଥିଲା ଆଉ ସେହି ସମୟରେ ହିଁ ବ୍ଲାଷ୍ଟ ହେଇଛି। ଆଉ ବ୍ଲାଷ୍ଟରେ ଅନେକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି, କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳୁଛି। ଯେହେତୁ ଘଟଣାକୁ କିଛି ସମୟ ଯଦିଓ ବିତିଗଲାଣି, କିନ୍ତୁ ତଥାପି ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରି ନାହିଁ। କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଆହତ ହୋଇଛନ୍ତି, ଏନେଇକି କୌଣସି ସଠିକ ସୂଚନା ଆସିନାହିଁ। କିନ୍ତୁ ଅନେକ ଲୋକ ସେ ନ୍ୟୁ ଇୟର ସେଲିବ୍ରେସନ ବେଳକୁ ଥିଲେ ସେଇ ଜାଗାରେ। ଯେତେବେଳେ ବିସ୍ଫୋରଣ ହେଲା ଅନେକ ଲୋକ ଥିଲେ। ଯୋଉ ଭିଡିଓ କିଛିଟା ଆସୁଛି, ଲୋକେ ଦୌଡ଼ା ଦୌଡ଼ି କରୁଛନ୍ତି, କିଛି ଲୋକ କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରୁଛନ୍ତି, ଆମ୍ବୁଲାନ୍ସ ଆସିଛି, ଅଗ୍ନିଶମ ବାହିନୀ ଆସିଛି। ତ ସେ ଦୃଶ୍ୟ ହିଁ ବୟାନ କରୁଛି ଯେ କେମିତି ଯେତେବେଳେ ନୂଆବର୍ଷ ପାଳନ ଚାଲିଥିଲା ବିସ୍ଫୋରଣ ପରେ ଅନେକ ଲୋକଙ୍କର ମୃତାହତ ମଧ୍ୟ ହୋଇଛନ୍ତି। ତେଣୁ ଏନେଇକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବି ଉଦ୍ଧାର କାର୍ଯ୍ୟ ସହିତ ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତ ମଧ୍ୟ ଆରମ୍ଭ ହେଇଗଲାଣି। ଇଏ ଯୋଉ ବିସ୍ଫୋରଣ କେମିତି ହେଲା, ନିଆଁ ଲାଗିକି ବିସ୍ଫୋରଣ ହେଇଛି, ସର୍ଟ ସର୍କିଟରୁ ବିସ୍ଫୋରଣ ହେଇଛି ନା କେହି ଯୋଜନାବଦ୍ଧ ଭାବରେ ବିସ୍ଫୋରଣ କରିଛନ୍ତି, ଏ ନେଇକି ପୁରା ତଦନ୍ତ ଆରମ୍ଭ ହେଇଛି। ତେଣୁ ତଦନ୍ତ ସରିଲା ପରେ ହୁଏତ ସବିଶେଷ ତଥ୍ୟ ମିଳିବ ଯେ ବିସ୍ଫୋରଣର କାରଣ କଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଲୋକ କିନ୍ତୁ ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି, କିନ୍ତୁ ପର୍ଟିକୁଲାର ନମ୍ବର ଏପର୍ଯ୍ୟନ୍ତ ଜଣାପଡି ନାହିଁ। ହୁଏତ ସମୟ ବଢିବା ସହିତ ଏ ସଂଖ୍ୟା ଆଉ ଆହତ କେତେ ହେଇଛନ୍ତି ୟାର ମଧ୍ୟ ଗୋଟେ କ୍ଲିୟର ଚିତ୍ର ମନ୍ଦିତା।
ନୂଆବର୍ଷର ସମୟ ପ୍ରଜ୍ଞା, ଏବଂ ନୂଆବର୍ଷ ସମୟରେ ସମସ୍ତେ ନିହାତି ଭାବରେ ମସଗୁଲ ଥିବେ, ସେମାନେ ସେଲିବ୍ରେସନରେ ମସଗୁଲ ଥିବେ ଏବଂ ସେମିତି ଗୋଟେ ମାହୋଲ ଥିବ। ଏବଂ ତା ଭିତରେ ଯେତେବେଳେ ବିସ୍ଫୋରଣର ଖବର ଆସୁଛି, କେତେ ଜଣ ସେ ସ୍ଥାନରେ ଥିଲେ, ସେ ରିସର୍ଟରେ କେତେ ଜଣ ଥିଲେ ଏବଂ ସେଥିରୁ ବିସ୍ଫୋରଣରେ କେତେ ଜଣଙ୍କର ଜୀବନ ହାନି ହୋଇଛି, କେତେ ଜଣ ଆହତ ହୋଇଛନ୍ତି, ସେ ସବିଶେଷ ଅପଡେଟ୍କୁ ତ ଅପେକ୍ଷା କରାଯାଇଛି। କିନ୍ତୁ ନିହାତି ଭାବରେ ଦୁଃଖଦ ଖବର ସ୍ୱିଜରଲ୍ୟାଣ୍ଡରୁ ଯାହା ଆସୁଛି ନୂଆବର୍ଷରେ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।